ପରିଚିତ ଆକ୍ଟ୍ରେସ୍ ମଡେଲ ରଶ୍ମିକା ମନ୍ଦାନାଙ୍କୁ ନିକଟରେ ମୁମ୍ବାଇ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏକ ହ୍ୱାଇଟ୍ ସ୍ୱେଟସର୍ଟ ଓ ଡେନିମ୍ ଜିନ୍ସ ସର୍ଟ ସହ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସାଉଥ୍ ଇଣ୍ଡଷ୍ଟ୍ରିର ରଶ୍ମିକା ନିଜର ନିଆରା ଅଭିନୟ ତା ସହ ତାଙ୍କର ସ୍ମାଇଲ୍ ଫେସ୍ ପାଇଁ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚିତ। ସେ Clean and Clear Times Fresh Face of India 2014 title ଜିତିଥିଲେ, ଯାହା ଜାନୁଆରୀ 2015ରେ ପୁରସ୍କୃତ ହୋଇଥିଲେ ଏବଂ ତାଙ୍କୁ କ୍ଲିନ୍ ଆଣ୍ଡ କ୍ଲିୟରର ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା। ତାପରେ ସେ La Mode Bangalore's Top Model Hunt 2015 season 2 title ଜିତିଥିଲେ। ସେ 2016ରେ Bangalore Times 25 Most Desirable Women ଭାବେ 24ତମ ସ୍ଥାନରେ ଥିଲେ। ପରେ 2017ରେ Bangalore Times 30 Most Desirable ଓମେନ୍ର ବିଜେତା ହୋଇଥିଲେ। ସେ 19 ବର୍ଷ ବୟସରେ କନ୍ନଡ଼ା ରୋମାଣ୍ଟିକ୍ କମେଡି ଫିଲ୍ମ କିରିକ୍ ପାର୍ଟିରେ ନଜର ଆସି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା 50 କୋଟି ଆୟ କରି highest grossing film of the year ହୋଇଥିଲା, ଯେଉଁଥିପାଇଁ ସେ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ କନ୍ନଡ଼ା ଭାବେ South Indian International Movie Award ଜିତିଥିଲେ। ପରେ 2017ର ଅଞ୍ଜନୀ ପୁତ୍ର ଚମକରେ ଦେଖିବାକୁ ମିଳିଥିଲା। ତାଙ୍କର ପରବର୍ତ୍ତୀ ଫିଲ୍ମ ବିଜୟ ଦେବରକୋଣ୍ଡା ଅପୋଜିଟ୍ ଗୀତ ଗୋବିନ୍ଦମ ଥିଲା। ତାହା 130 କୋଟିରୁ ଅଧିକ ଆୟ ସଂଗ୍ରହ କରିଥିଲା ଏବଂ ଦୁଇଟି ପ୍ରେକ୍ଷାଳୟରେ 100 ଦିନ ଚାଲିଥିଲା ଏବଂ ଏହି ଫିଲ୍ମରେ ଅଭିନୟ ତାଙ୍କୁ ବହୁ ମାନ୍ୟତା ଆଣିଦେଇଥିଲା। ସେହି ବର୍ଷ ଦେବଦାସ, ପରେ 2019ର ୟଜମାନା, ଡିଅର କମ୍ରେଡରେ ନଜର ଆସିଥିଲେ। 2020ର ସାରିଲେରୁ ନିକେଭାରୁ, ଭୀଷ୍ମା ଓ 2021ର ପୋଗାରୁ ସୁଲତାନ ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ବେଶ୍ ପସନ୍ଦିତା ହୋଇଥିଲେ। ଅଭିନୟ ସହ ସେ ସିଙ୍ଗର ବାଦଶାହଙ୍କ ସାଙ୍ଗେ ଟପ୍ ଟକର ମ୍ୟୁଜିକ୍ ଭିଡିଓରେ ଦେଖାଦେଇଥିଲେ, ଯାହା ଏବେ ବି ୟୁଟ୍ୟୁବରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟ କରୁଛି। ଆଗାମୀ ଦିନରେ ତାଙ୍କର ଆଦାଭାଲୁ ମିକୁ ଜୋହାରାଲୁ ଫିଲ୍ମ ଆସିବାକୁ ଯାଉଛି। ତା ସହ ହିନ୍ଦୀ ଫିଲ୍ମ ମିଶନ ମଜନୁ ଏବଂ ଗୁଡ୍ ବାୟ ଆସିବାକୁ ଅଛି, ଯାହା ତାଙ୍କର ବଲିଉଡ ଡେବ୍ୟୁ ହେବ। ତେବେ ଏଥିରେ ସେ କ'ଣ କମାଲ ଦେଖେଇବେ, ତାକୁ ଅପେକ୍ଷା।